ସରକାର ଘୋଷଣା କରିଦେଲେ, କିନ୍ତୁ ଲୋକଙ୍କ ସମସ୍ୟାର ହେଉନି ସମାଧାନ। ଏବେ ମଧ୍ୟ ନୂଆ ନୋଟ୍ ପାଇବାକୁ ବ୍ୟାଙ୍କଗୁଡ଼ିକରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅଧିକାଂଶ ଏଟିଏମ୍ କାମ କରୁନି। ଟଙ୍କାକୁ ନେଇ ସମସ୍ତେ ଚିନ୍ତାରେ। ଏଭଳି ସ୍ଥିତିରେ ଓଡିଶା ବଜାରରେ ପ୍ରବେଶ କରିଛି ନୂଆ ୫୦୦ ଟଙ୍କିଆ ନୋଟ। ଦିଲ୍ଲୀ, ମୁମ୍ବାଇ ପରେ ଓଡିଶା ବଜାରକୁ ଏହି ନୂଆ ନୋଟ ଆସିଛି। ନୂଆ ୫୦୦ ଟଙ୍କିଆ ନୋଟ ପାଇବା ପରେ ଲୋକେ ଆଶାବାଦୀ ଅଛନ୍ତି।
ବହୁତ ଡିଫରେନ୍ସ ଅଛି, ଭଲ ବି ଲାଗୁଛି ୫୦୦ ଟଙ୍କିଆ ପାଇକି। ଆଉ ନରେନ୍ଦ୍ର ମୋଦି ଏଇ ଯେଉଁ ଚେଞ୍ଜେସ୍ କରିଛନ୍ତି ନୋଟ୍ରେ, ସେଇଟା ଭଲ ବି ହେଇଛି, ଦେଶ ପାଇଁ ଉନ୍ନତି ବି ଆଣିବ।
ବହୁତ ଭଲ ପ୍ରଭାବ ପଡ଼ିବ। ଆଉ ଯେଉଁମାନେ ବ୍ଲାକ୍ ମନି ରଖିଥିଲେ ସେମାନଙ୍କ ପାଇଁ ଗୋଟେ ଏଇଟା ଶିକ୍ଷା, କିଛି ଲୋକଙ୍କ ପାଇଁ ଅସୁବିଧା ହେବ, ଆଉ ଖାସ କରି ଯେଉଁମାନେ ବେଶୀ ବ୍ଲାକ୍ ମନି ରଖିଛନ୍ତି ସେମାନଙ୍କ ପାଇଁ ବହୁତ ଅସୁବିଧା ହେବ।
କଟକ ଓ ଭୁବନେଶ୍ୱର ସହ ବାଲେଶ୍ୱର, ସମ୍ବଲପୁର ଭଳି ରାଜ୍ୟର ବିଭିନ୍ନ ସହରର ବ୍ୟାଙ୍କଗୁଡ଼ିକରେ ମିଳିବ ୫୦୦ ଟଙ୍କିଆ ନୂଆ ନୋଟ। ପରେ ସମସ୍ତ ଅଞ୍ଚଳକୁ ଏହା ଦିଆଯିବ। ସେହିଭଳି ନୋଟର ଆକାର ଏଟିଏମ୍ ସହ ଖାପ ଖାଉନଥିବାରୁ ଏଟିଏମ୍ରେ ଟିକିଏ ବିଳମ୍ବରେ ୫୦୦ ଟଙ୍କିଆ ନୋଟ ମିଳିବ। କେନ୍ଦ୍ର ନିଷ୍ପତ୍ତି ଅନୁସାରେ କାଲିଠାରୁ ବ୍ୟାଙ୍କଗୁଡ଼ିକରେ ଗ୍ରାହକମାନଙ୍କଠାରୁ ୪୫୦୦ ବଦଳରେ ୨୦୦୦ ଟଙ୍କା ନିଆଯିବ। ସେହିଭଳି ଯଦି ଶୁକ୍ରବାର ବ୍ୟାଙ୍କଗୁଡ଼ିକରେ କାଳି ପହଞ୍ଚେ, ତେବେ ଗ୍ରାହକଙ୍କ ହାତରେ କାଳି ଲଗାଯାଇ ଟଙ୍କା ଦିଆଯିବ।
ଏଟିଏମ୍ କନଫିଗୁରେସନ୍ କେତୋଟି ଜାଗାରେ ୨୦୦୦ ଟଙ୍କିଆ ପାଇଁ ହେଲାଣି, ୫୦୦ ଟଙ୍କିଆ ପାଇଁ ଏପର୍ଯ୍ୟନ୍ତ ହେଇନି। ୫୦୦ ଟଙ୍କିଆ ତ ଆଜି ପହଞ୍ଚୁଛି ଯାଇକି, ଏବଂ ଅନ୍ୟ ୧୦୦ ଟଙ୍କା ଏବଂ ୫୦ ଟଙ୍କା, ୧୦ ଟଙ୍କା ପାଇଁ ଗୁଡ଼ିଏ ଗ୍ରାମାଞ୍ଚଳରେ ଏଟିଏମ୍ ହେଇସାରିଛି। ଆମ ପାଖରେ ଯାହା ଖବର ଅଛି, ସେଇ ୬୫୦୦ ଆପ୍ରୋକ୍ସିମେଟଲି ଏଟିଏମ୍ରୁ ପ୍ରାୟ ୪୨୦୦ରୁ ୪୩୦୦ ଖଣ୍ଡେ ଏଟିଏମ୍ ସଚଳ ହେଲେଣି। ଆଉ ଯେଉଁ କଥା, ଏଥିରେ ସମସ୍ତଙ୍କର ଅବଦାନ ରହିବା ଦରକାର। ଲୋକମାନେ ପ୍ରାୟ ଯାହା ଟଙ୍କା ପାଉଛନ୍ତି ସ୍ମଲ୍ ଡିନୋମିନେସନ୍ ସମସ୍ତେ ହୋର୍ଡ଼ିଂ କରିଦେଉଛନ୍ତି, ଯାହାଫଳରେ ଏଇ ପ୍ରକାର କ୍ରାଇସିସ୍ ହେଉଛି। ଲୋକମାନେ ଯଦି ଖର୍ଚ୍ଚ କରନ୍ତେ, ସେଇଟାକୁ ମାର୍କେଟରେ ନେଇ ଏକ୍ସଚେଞ୍ଜ କରନ୍ତେ, କାରଣ ଟଙ୍କାଟା ବୁଲିବା ଜିନିଷ, ଟଙ୍କାଟା ଏମିତି ଜିନିଷ ନୁହେଁ କି ଯେଉଁଟା ନେଇକି ଘରେ ରଖିବା ଜିନିଷ। ଏଇ ପ୍ରକାର ସିଚୁଏସନ୍ ଆସିଛି। ମୁଁ ଅନୁରୋଧ କରୁଛି ସମସ୍ତ ଜନସାଧାରଣଙ୍କୁ, ଟଙ୍କାକୁ ହୋର୍ଡ଼ିଂ କରନ୍ତୁ ନାହିଁ।
ନୂଆ ୫୦୦ ଟଙ୍କିଆ ନୋଟର ମଧ୍ୟଭାଗରେ ଥିବା ଲାଇନକୁ ଦେଖିଲେ ଗ୍ରୀନ୍ କଲର ଏବଂ ବ୍ଲୁ କଲରର ପ୍ରତିଛବି ଦେଖାଯିବ। ୫୦୦ ଟଙ୍କିଆର ଉପର ଭାଗରେ ମହାତ୍ମା ଗାନ୍ଧୀଙ୍କ ପ୍ରତିଛବି ରହିଛି। ପଛ ପାର୍ଶ୍ୱରେ ରେଡ୍ ପୋଷ୍ଟର ପ୍ରତିଛବି ରଖାଯାଇଛି। ବାମ ପାର୍ଶ୍ୱରେ ସ୍ୱଚ୍ଛ ଭାରତର ସିମ୍ବଲ ଦିଆଯାଇଛି। ଭୁବନେଶ୍ୱରରୁ ଲିପ୍ସା ତ୍ରିପାଠୀଙ୍କ ରିପୋର୍ଟ, MBC news.